ନମସ୍କାର ଦର୍ଶକ ବନ୍ଧୁ, ଲିପି ଓଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ରେସିପି ନେଇକି ଆସିଛି। ରେସିପିଟି ହେଉଛି କାଞ୍ଜି। କାଞ୍ଜି ତ ଖାଇବା ପାଇଁ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥାଏ। ଗରମା ଗରମ ଭାତ ସହିତ ଗରମା ଗରମ କାଞ୍ଜିକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ତ ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ବେଲ୍ ଆଇକନ୍ ପ୍ରେସ୍ କରିବା ଦ୍ୱାରା ମୁଁ ଯେତେ ବି ନୂଆ ଭିଡ଼ିଓ ବନେଇବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ସବୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ତ ଏବେ ଚାଲନ୍ତୁ, ଡେରି ନକରି ଭିଡ଼ିଓ ବନେଇବା ଷ୍ଟାର୍ଟ କରିବା। ତ ତୋରାଣି କାଞ୍ଜି ବନେଇବା ପାଇଁ ମୁଁ ଏଠି 2-3 ଦିନର ବାସି ତୋରାଣି ନେଇଛି ଆଉ ତୋରାଣି ସହିତ କିଛି ଭାତ ମଧ୍ୟ ନେଇଛି। ତ ମୁଁ ଏଠି ଅରୁଆ ଭାତର ତୋରାଣି ୟୁଜ୍ କରୁଛି, ଆପଣମାନେ ଚାହିଁଲେ ଉଷୁନା ଭାତର ମଧ୍ୟ ନେଇପାରିବେ। ଆଉ ମୁଁ ଏଠି ତୋରାଣି ସହିତ ଭାତ ନେଇଛି, ଆପଣମାନେ ଚାହିଁଲେ କିଛି ଖୁଦ ମଧ୍ୟ ନେଇକି ଡାଇରେକ୍ଟ କାଞ୍ଜି ବନେଇ ପାରିବେ। ଏବେ ଆମେ ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇ ବସାଇ ନେବା। ତାପରେ ଦେଇଦେବା ରଖିଥିବା ଭାତ ଆଉ ତୋରାଣିକୁ। ତ ମୁଁ ଏଠି ମୋ ହିସାବରେ କିଛି ଭାତ ଆଉ ତୋରାଣିକୁ ନେଇଛି, ଆପଣମାନେ ଆପଣଙ୍କ ହିସାବରେ ନିଅନ୍ତୁ, ଆପଣଙ୍କୁ ଯେତିକି ଦରକାର। ତ ମୁଁ ଏଠି ନେଇଛି 2-3 ମୁଠା ଚାଉଳର ଅରୁଆ ଭାତ ଆଉ 2 ଲିଟର ଭଳି ତୋରାଣି। ଯଦି ଆପଣମାନଙ୍କ ପାଖରେ ତୋରାଣି ନାହିଁ, ତାହେଲେ ଆପଣମାନେ ଚାହିଁଲେ ପେଜରେ ମଧ୍ୟ କାଞ୍ଜି ବନେଇ ପାରିବେ। ଏଇ ଦୁଇଟିରୁ ଯେକୌଣସି ଜିନିଷ ୟୁଜ୍ କରୁଛନ୍ତି, ପୁରା ଏଇଭଳି ୟୁଜ୍ କରନ୍ତୁ, ଯେମିତିକି ସବୁ ପରିବା ସିଝି ପାରିବ ଆଉ ପୁରା ଡାଲମା ପରି କନସିଷ୍ଟାଣ୍ଟ ରହିବ। ଯଦି ଆପଣଙ୍କର ତୋରାଣି ବହଳିଆ ଅଛି, ତାହେଲେ ପାଣି ଦେବାକୁ ଚାହୁଁଛନ୍ତି, ତାହେଲେ କିଛି ପାଣି ଆଡ଼୍ କରିପାରିବେ। ତାପରେ ଆମେ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ତ ଭାତ ଏଠି ଆମର ଫୁଟିଗଲାଣି, ଆମେ ଏବେ ପରିବା ଆଡ଼୍ କରିବା। ତ ପରିବା ଭିତରେ ଆପଣମାନେ ଯେକୌଣସି ପରିବା ୟୁଜ୍ କରିପାରିବେ, ସବୁ ପ୍ରକାର ପରିବା ଦେଇପାରିବେ। ପ୍ରଥମେ ମୁଁ ଏଠି କୋବି ଦେଇଦେଉଛି। ତାପରେ ଦେଇଦେବା ଆଳୁ, ମୂଳା ଆଉ ବାଇଗଣକୁ। ମୁଁ ଏଠି ଛୋଟ ଛୋଟ ପିସ୍ରେ ପ୍ରଥମରୁ କାଟିକି ଧୋଇକି ରଖିଛି। ମୁଁ ଏଠି ପ୍ରଥମରୁ ବାଇଗଣ ଦେଇଦେଉଛି, ଆପଣମାନେ ଚାହିଁଲେ ପଛରେ ଆଡ଼୍ କରିପାରିବେ, ଯେମିତିକି କାଞ୍ଜି ଫୁଟିଲା ସମୟରେ। ତାପରେ ଆଡ଼୍ କରିବା ହାଫ୍ ଚାମଚରୁ ଟିକେ କମ୍ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ତାପରେ ଭଲ ଭାବେ ଥରେ ମିଶାଇ ନେବା। ଆପଣଙ୍କ ହିସାବରେ ଆପଣମାନେ ଲୁଣ କମ୍ କିମ୍ବା ଅଧିକ କରିପାରିବେ, ଯେଉଁ ଅନୁସାରେ ଖାଉଛନ୍ତି। କିଛି ଲୋକ ଅଛନ୍ତି ଅଧିକ ମାତ୍ରାରେ ଲୁଣ ଖାଆନ୍ତି, କିଛି ଲୋକ ଅଛନ୍ତି କମ୍ ମାତ୍ରାରେ, ସେଇ ଅନୁସାରେ ଆଡ଼୍ କରନ୍ତୁ। ତାପରେ ପରିବାକୁ ଭଲ ଭାବେ ସିଝିବା ପାଇଁ ଛାଡ଼ିଦେବା। ଆପଣମାନେ ଚାହିଁଲେ ଏଠି କଭର କରିପାରିବେ। ମୁଁ ଏଠି ବିନା କଭରରେ କୁକ୍ କରୁଛି। ଏବେ ଆମେ କ'ଣ କରିବା, ହାଇ ଫ୍ଲେମ୍ରେ ଫୁଟେଇ ନେବା। ତ କାଞ୍ଜି ଆମର ଏଠି ଫୁଟି ଆସିଲାଣି, ଆମେ ଏବେ ମିଡ଼ିୟମ୍ ଫ୍ଲେମ୍ରେ କରିନେବା। ତାପରେ କ'ଣ କରିବା, କାଞ୍ଜି ଫୁଟୁଥିବା ସମୟରେ କିଛି ଭେସୁଙ୍ଗ ପତ୍ର ଆଡ଼୍ କରିବା। ମୋ ପାଖରେ ଏଠି କଞ୍ଚା ଭେସୁଙ୍ଗ ପତ୍ର ଆଭେଲେବୁଲ୍ ନାହିଁ, ମୁଁ ଏଠି ଶୁଖିଲା ଆଡ଼୍ କରୁଛି, ଆପଣମାନେ କଞ୍ଚା ଆଡ଼୍ କରନ୍ତୁ। ଭେସୁଙ୍ଗ ପତ୍ର ଆଡ଼୍ କରିବା ଦ୍ୱାରା କାଞ୍ଜିରେ ଆମର ଭଲ ବାସ୍ନା ଆଉ ଟେଷ୍ଟ ମଧ୍ୟ ଆସିଥାଏ। ଭେସୁଙ୍ଗ ପତ୍ର ଦେଇସାରିଲା ପରେ ଏଠି ଆମେ ଆଉ ଥରେ କାଞ୍ଜିକୁ ଭଲ ଭାବେ ଗୋଳେଇ ନେବା। ତ ମଝିରେ ମଝିରେ ଆକୁ ଏମିତି 2-3 ଥର ଖଣ୍ଡେ ଗୋଳେଇ ନେଉଥିବେ। ତ ପରିବା ଏଠି ଆମର ଅଧାରୁ ଅଧିକ ସିଝି ଆସିଲାଣି। ଆପଣମାନେ ଚାହିଁଲେ ଏହି ସମୟରେ ଗୋଟେରୁ ଦୁଇଟା ଟମାଟୋକୁ କାଟିକି ଆଡ଼୍ କରିପାରିବେ, ନହେଲେ ଗୋଟେ ବା ଦୁଇ ଫେରା ଆମ୍ବୁଲ ମଧ୍ୟ ଦେଇପାରିବେ। ଯଦି ଆପଣମାନଙ୍କର ତୋରାଣି ଖଟା ଅଛି, ତାହେଲେ ଚାହିଁଲେ ଆପଣମାନେ ଟମାଟର ଆଉ ଆମ୍ବୁଲକୁ ସ୍କିପ୍ କରିପାରିବେ। ତୋରାଣି ଖଟା ନଥିଲେ ବି ଯଦି ଆପଣମାନଙ୍କୁ ଖଟା ପସନ୍ଦ ନୁହେଁ, ତାହେଲେ ଆପଣମାନେ ସ୍କିପ୍ କରିପାରିବେ ଆମ୍ବୁଲ ଆଉ ଟମାଟୋକୁ। ତ ମୁଁ ଏଠି ଗୋଟେ ଫେରା ଆମ୍ବୁଲ ୟୁଜ୍ କରିଛି। ତାପରେ ଆକୁ ଆମେ ଆଉ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଦେବା। ମନେ ରଖିଥାନ୍ତୁ, କାଞ୍ଜିକୁ ବିଲକୁଲ ବେଶୀ ବହଳିଆ କରିବେନି, କାରଣ ଥଣ୍ଡା ହେଲା ପରେ ଆହୁରି ବହଳିଆ ହେଇଯାଇଥାଏ। ବା ଯଦି ଆପଣମାନଙ୍କୁ ଲାଗୁଛି କାଞ୍ଜି ବହଳିଆ ହେଇଯାଇଛି, ତାହେଲେ ଆପଣମାନେ ଚାହିଁଲେ କିଛି ଗରମ ପାଣି କରିକି ଆ ଦେହରେ ଆଡ଼୍ କରିପାରିବେ। ତ ତଡ଼କା ଲଗାଇବା ପାଇଁ କାଞ୍ଜି ଆମର ଏଠି ବନିକି ବିଲକୁଲ ରେଡ଼ି ହେଇଯାଇଛି। ଆମେ ଏବେ ତଡ଼କା ଲଗାଇବା ପାଇଁ ସାମଗ୍ରୀ ନେଇ ନେବା। ତ କାଞ୍ଜିରେ ତଡ଼କା ଲଗାଇବା ପାଇଁ ମୁଁ ଏଠି ନେଇଛି କିଛି ଭେସୁଙ୍ଗ ପତ୍ର, ହାଫ୍ ଚାମଚ ଭଳି ପଞ୍ଚ ଫୁଟଣ ଆଉ ହାଫ୍ ଚାମଚ ଭଳି ଜିରା ଆଉ 5ଟା ଶୁଖିଲା ଲଙ୍କା ନେଇଛି, 3ଟା ଗୋଟି ପଣ ନେଇଛି, 2ଟା ଛିଣ୍ଡେଇକି ନେଇଛି, ଚପ୍ କରିକି କିଛି ଧନିଆ ପତ୍ର, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଚପ୍ କରିକି ନେଇଛି, 4ରୁ 5 ପଖଡ଼ା ରସୁଣକୁ ଛେଚିକି ନେଇଛି ଆଉ କିଛି ତେଲ ନେଇଛି। ଆପଣମାନେ ସୋରିଷ ତେଲ ଜାଗାରେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ତାପରେ ଗରମ କରିବା ପାଇଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍କୁ ବସାଇ ନେଇଛି।
ପ୍ୟାନ୍ ଗରମ ହେଇଗଲେ ଦେଇଦେବା 3ରୁ 4 ଚାମଚ ଭଳି ତେଲ। ଆପଣମାନେ ଚାହିଁଲେ ତେଲ କମ୍ ମାତ୍ରାରେ ବି ଆଡ଼୍ କରିପାରିବେ। ତାପରେ ତେଲକୁ ହାଲକା ଗରମ କରିନେବା। ତାପରେ ଆଡ଼୍ କରିଦେବା ଶୁଖିଲା ଲଙ୍କାକୁ। ଆପଣମାନେ ଏଠି କଞ୍ଚା ଲଙ୍କା ବି ନେଇପାରିବେ ଶୁଖିଲା ଲଙ୍କା ସହିତ। ଲଙ୍କାକୁ ଆମେ ହାଲକା ପାଚିବା ପାଇଁ ଛାଡ଼ିବା, ମତଲବ ଭାଜି ହେବା ପାଇଁ। ତାପରେ କିଛି ଭେସୁଙ୍ଗ ପତ୍ର ଆଡ଼୍ କରୁଛି। ତ ଆପଣମାନେ ଚାହିଁଲେ ଏଠି ଗୋଟେ ବା ଦୁଇଟା ତେଜପତ୍ର ମଧ୍ୟ ଆଡ଼୍ କରିପାରିବେ। ଯଦି ଏଠି ଆଡ଼୍ କରିବାକୁ ଚାହୁଁନାହାନ୍ତି, ତାହେଲେ କାଞ୍ଜି ଫୁଟୁଥିବା ସମୟରେ ମଧ୍ୟ ଆଡ଼୍ କରିନିଅନ୍ତୁ। ତାପରେ ଆମେ ହାଲକାକୁ ଭାଜି ନେବା ଲଙ୍କା ଆଉ ଭେସୁଙ୍ଗ ପତ୍ରକୁ। ତାପରେ ଆଡ଼୍ କରିଦେବା ହାଫ୍ ଚାମଚ ଭଳି ଜିରା ଆଉ ହାଫ୍ ଚାମଚ ଭଳି ପଞ୍ଚଫୁଟଣକୁ। ଆକୁ ଆମେ ଭଲ ଭାବେ ଥରେ ଫୁଟିବା ପାଇଁ ଦେବା। ଯଦି ଜିରା ଆଉ ପଞ୍ଚଫୁଟଣକୁ ଆମେ ଭଲ ଭାବେ ଫୁଟିବା ପାଇଁ ନ ଦେବା, ତାହେଲେ ଭଲ ବାସ୍ନା ଆମର ବିଲକୁଲ ବି ଆସିବନି। ତାପରେ ଆଡ଼୍ କରିଦେବା ଛେଚିକି ରଖିଥିବା କିଛି ରସୁଣକୁ। ଆପଣମାନେ ଚାହିଁଲେ ରସୁଣ ସହିତ କିଛି ଅଦାକୁ ବି ଛେଚିକି ନେଇପାରିବେ ବା ଗ୍ରେଟ୍ କରିକି। ତାପରେ ଆକୁ ଆମେ ଭଲ ଭାବେ ଥରେ ରସୁଣକୁ ଫ୍ରାଏ କରିନେବା। ଆପଣମାନେ ଚାହିଁଲେ ରସୁଣକୁ ଚୋପା ସହ ଛେଚିକି ନେଇପାରିବେ। ତାପରେ ଦେଇଦେବା ଚପ୍ କରିକି ରଖିଥିବା କିଛି ପିଆଜକୁ। ମୁଁ ଏଠି ସରୁ ସରୁ ଲମ୍ବା ଲମ୍ବା ପିସ୍ରେ କାଟିକି ନେଇଛି। ଆପଣମାନେ ଚାହିଁଲେ ଚପ୍ କରିକି ମଧ୍ୟ ଛୋଟ ଛୋଟ ପିସ୍ରେ ନେଇପାରିବେ। ତାପରେ ପିଆଜର କଞ୍ଚା ଗନ୍ଧ ଯିବା ଯାଏଁ କିଛି ସମୟ ଫ୍ରାଏ କରିନେବା, ଆଉ ଟିକେ କଲର୍ ଆସିବା ଯାଏଁ। ତ ଏବେ ଆମ ତଡ଼କା ବନିକି ବିଲକୁଲ ରେଡ଼ି ହେଇଯାଇଛି। ଆମେ ଏବେ ଆକୁ କାଞ୍ଜିରେ ଦେଇଦେବା। ତାପରେ ଭଲ ଭାବେ ଥରେ ମିଶାଇ ନେବା। ଦେଖିପାରୁଥିବେ ଏଠି ଆପଣମାନେ କେତେ ସୁନ୍ଦର ଦେଖାଯାଉଛି। କାଞ୍ଜି ଆମର ଏଠି ବିଲକୁଲ ବନିକି ରେଡ଼ି ହେଇଯାଇଛି। ତ ଏବେ ଆମେ କାଞ୍ଜି ଉପରେ କିଛି ଧନିଆ ପତ୍ର ସଜାଇ ନେବା। ତ ଆପଣମାନେ ଚାହିଁଲେ ଆ ଦେହରେ କିଛି ଭଜା ଜିରା ଲଙ୍କା ଗୁଣ୍ଡ ମଧ୍ୟ ଦେଇପାରିବେ। ତ ଏବେ ମୁଁ ଆକୁ ଗୋଟେ ସର୍ଭିଂ ବାଉଲକୁ ସର୍ଭ କରିନେଉଛି ଆଉ ଆପଣମାନଙ୍କୁ ଦେଖେଇଦେବି। ତ ଏଠି ଦେଖିପାରୁଥିବେ ଆପଣମାନେ, ମୁଁ ଏଠି ଗୋଟେ ସର୍ଭିଂ ବାଉଲ ନେଇଛି, ଆ ଦେହରେ ମୁଁ ସର୍ଭ କରିନେଉଛି। ଏଠି ଆମର ଟେଷ୍ଟି ଟେଷ୍ଟି କାଞ୍ଜି ବନିକି ବିଲକୁଲ ରେଡ଼ି ହେଇଯାଇଛି। ଆକୁ ଆପଣମାନେ ଏମିତି ବା ଭାତ ସହିତ ଆରାମସେ ଖାଇପାରିବେ। ଆଉ ଉପରେ କିଛି ଧନିଆ ପତ୍ର ଏମିତି ସଜେଇ ନେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ବି ଘରେ ଏହିପରି ନିହାତି ଥରେ ଟ୍ରାଏ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ସାଙ୍ଗସାଥି ରିଲେଟିଭଙ୍କ ସହିତ ସେୟାର ମଧ୍ୟ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଲା। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।